ଠିକ ଅଛି, ଅଧିକ ମଧ୍ୟ ଆଲୋଚନା କରିବା। ଷ୍ଟୁଡିଓ ଆଲୋଚନା ଆଗକୁ ଅଧିକ ନେବା ପୂର୍ବରୁ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ସିଧାସଳଖ ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ। ଅଜେଶଙ୍କ ପାଖକୁ ଯିବା। ଅଜେଶ, ବର୍ତ୍ତମାନ ଯେଉଁ ଦୁଇଟି ଉପନିର୍ବାଚନ ହେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲରେ, କଣ ଆସୁଛି ଟ୍ରେଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯାହା ଅପଡେଟ୍ ତଥ୍ୟ ରହିଛି ଇସିଆଇଙ୍କ ପକ୍ଷରୁ, ଯାହାକି ଅପଡେଟ୍ ଲାଟେଷ୍ଟ ତଥ୍ୟ ରହିଛି ଯେ ତିର୍ତ୍ତୋଲରେ ବର୍ତ୍ତମାନ 3 ରାଉଣ୍ଡର ଅପଡେଟ୍ ଆସିସାରିଛି ଏବଂ ବାଲେଶ୍ୱର କଥା ଯଦି କହିବେ, ବାଲେଶ୍ୱର ମଧ୍ୟ 2 ରାଉଣ୍ଡର ତଥ୍ୟ ମଧ୍ୟ ଆସିଛି। ସିଧାସଳଖ ଦେଖନ୍ତୁ, ଯଦି ଆପଣ ତିର୍ତ୍ତୋଲ କଥା ପ୍ରଥମେ ଯଦି କହିବେ, ତିର୍ତ୍ତୋଲରେ ଯେତେବେଳେ ବର୍ତ୍ତମାନ 3 ରାଉଣ୍ଡ ସୁଦ୍ଧା ଆପଣ ଦେଖିବେ, ବର୍ତ୍ତମାନ ଯଦି ଆପଣ ପ୍ରଥମେ ବାଲେଶ୍ୱର କଥା କହିବି, ବାଲେଶ୍ୱର ବର୍ତ୍ତମାନ ସୁଦ୍ଧା ଯେତେବେଳେ ପ୍ରଥମ ରାଉଣ୍ଡରେ 6883 ବର୍ତ୍ତମାନ ଆସିଥିଲା, ସେଥିରେ ଥିଲା କି ମମତା କୁଣ୍ଡୁ ମଧ୍ୟ 523 ଭୋଟ ପାଇଥିଲେ। ମାନସ ଦତ୍ତ କଥା କହିବା, ମାନସ ଦତ୍ତ ମଧ୍ୟ ପାଇଥିଲେ 2844 ଏବଂ ଯଦି ସ୍ୱରୂପ ଦାସଙ୍କ କଥା କହିବା 3459 ପାଇଥିଲେ, 615 ଖଣ୍ଡ ଭୋଟରେ ଆଗୁଆ ଥିଲେ ପ୍ରଥମ ରାଉଣ୍ଡ ସୁଦ୍ଧା। ଆପଣ ଦ୍ୱିତୀୟ ରାଉଣ୍ଡ କହିବେ, ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଯଦି ଆସିଛି, ଯେତେବେଳେ ସମ୍ପୂର୍ଣ୍ଣ 14,277 ଭୋଟ ଗଣତି ସରିଛି। ବର୍ତ୍ତମାନ ଯଦି କହିବେ ତାରି ଭିତରେ ସ୍ୱରୂପ ଦାସକୁ ମିଳିଛି 7128 ଭୋଟ। ଆପଣ ଯଦି ମାନସ ଦତ୍ତଙ୍କ କଥା କହିବେ, ମାନସ ଦତ୍ତଙ୍କ ରହିଛି 6074 ଏବଂ ମମତା କୁଣ୍ଡୁ ଯିଏକି ରହିଛନ୍ତି କଂଗ୍ରେସ ପ୍ରାର୍ଥୀ, ସେ ରହିଛନ୍ତି 940 ଖଣ୍ଡ ଭୋଟ ପାଇଛନ୍ତି। ଏପଟେ ଆପଣ ଦେଖିବେ ତିର୍ତ୍ତୋଲରେ ବର୍ତ୍ତମାନ ସୁଦ୍ଧା ଯଦି କହିବେ 3 ରାଉଣ୍ଡର ମଧ୍ୟ ଭୋଟ ଗଣତି ସରିଛି, ଅର୍ଥାତ୍ 3 ରାଉଣ୍ଡ ସୁଦ୍ଧା ଯଦି ଆପଣ ଦେଖିବେ ପ୍ରାୟ 4445 ଭୋଟରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଦୁଇଟି ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, ଅର୍ଥାତ୍ ଯଦି ଆପଣ ଦେଖିବେ ମଧ୍ୟ ଫାଇଟ୍ କରୁଛି ବିଜେଡି ଦୁଇଟି ଆସନରେ, ଉଭୟ ବିଜେଡି ବିଜେପି ମଧ୍ୟରେ ମଧ୍ୟ ଫାଇଟ୍ ରହିଛି। କାରଣ ଆଗ ପଛ ଆପଣ ଦେଖିବେ ପ୍ରାୟ ମଧ୍ୟ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ ଯଦି କଥା କହିବେ ବାରମ୍ବାର ମଧ୍ୟ ଆଗୁଆ ରହିଛି ବିଜେଡି। ଯଦି ବାଲେଶ୍ୱର କଥା କହିବେ ଦୁଇଟି ରାଉଣ୍ଡ ସୁଦ୍ଧା ମଧ୍ୟ ବିଜେଡି ମଧ୍ୟ ଆଗୁଆ ରହିଛି। ଅର୍ଥାତ୍ ଯାହା ମଧ୍ୟ ଅନୁମାନ କରାଯାଉଥିଲା ବା ସମ୍ଭାବନା ରହିଥିଲା ଯେ କି କଂଗ୍ରେସ ମଧ୍ୟ ତୃତୀୟ ରାଉଣ୍ଡ ରହିବ ଏବଂ ଯଦି ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହେବ, ତାହା ମଧ୍ୟ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଅର୍ଥାତ୍ ଯଦି କହିବେ ବିଜେଡି ଏବଂ ବିଜେଡି ଭିତରେ ବିଜେପି ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫାଇଟ୍ ଜାରି ରହିଛି। ଆପଣ ଯଦି ଦେଖିବେ ପ୍ରଥମେ ଯେତେବେଳେ 2019 ସାଧାରଣ ନିର୍ବାଚନର ରେଜଲ୍ଟ ଆପଣ ଦେଖିବେ ଯେ ପାଖାପାଖି 13,000 ଭୋଟରେ ମଧ୍ୟ ବାଲେଶ୍ୱର ବିଜେପି ପ୍ରାର୍ଥୀ ଜିତିଥିଲେ ଏବଂ ଯଦି ଆପଣ ତିର୍ତ୍ତୋଲ କଥା କହିବେ, ତିର୍ତ୍ତୋଲରେ ମଧ୍ୟ ବିଜେଡି ଜିତିଥିଲା, ପାଖାପାଖି 40,000 ଭୋଟ ମାର୍ଜିନ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ତିର୍ତ୍ତୋଲରେ ଯେତେବେଳେ 3 ରାଉଣ୍ଡ ବର୍ତ୍ତମାନ ଶେଷ ହୋଇଛି, କିନ୍ତୁ ଆପଣ ଦେଖିବେ ପ୍ରାୟ 4445 ଭୋଟରେ ବିଜେଡି ଆଗୁଆ ରହିଛି। ଏପଟେ ଆପଣ ଯଦି ବାଲେଶ୍ୱର କଥା କହିବେ, ବାଲେଶ୍ୱର ବର୍ତ୍ତମାନ ଦୁଇଟା ଯୋଉ ରାଉଣ୍ଡ ଶେଷ ହୋଇଛି ତା ବର୍ତ୍ତମାନ କହିବା ବିଜେଡି ସପକ୍ଷରେ ମଧ୍ୟ ଟ୍ରେଣ୍ଡ ଯାଉଛି, ଅର୍ଥାତ୍ ବିଜେଡି ମଧ୍ୟ ସେଠୁ ପ୍ରାୟ 1100 ଭୋଟର ମଧ୍ୟ ଆଗୁଆ ରହିଛି 2 ରାଉଣ୍ଡ ସୁଦ୍ଧା। ହିସାବରେ କୁହାଯାଇପାରିବ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଅନ୍ୟ ଏକ ଟ୍ରେଣ୍ଡ ଦେଖନ୍ତୁ, ଯେଭଳି ଆପଣ ଯଦି ବାଲେଶ୍ୱର କଥା ଦେଖିବେ, ବାଲେଶ୍ୱର ଯୋଉ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ନେଇକି ବର୍ତ୍ତମାନ ଯୋଉ ଚର୍ଚ୍ଚା ରହୁଥିଲା, ତାହା ମଧ୍ୟ ସେଠି ସେ ପ୍ରଥମ ରାଉଣ୍ଡରେ ପାଖାପାଖି 30 ଖଣ୍ଡ ଭୋଟ ପାଇଥିଲେ। ଆଉ ଦ୍ୱିତୀୟ ରାଉଣ୍ଡ କଥା କହିବେ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ତାଙ୍କ ସପକ୍ଷରେ ଆସିଛି 42 ଖଣ୍ଡ ଭୋଟ। ହିସାବରେ ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ରହୁଥିଲା ଯେ ବେଣୁଧର ବାରିକଙ୍କ ସପକ୍ଷରେ କେତେ ଭୋଟ ପଡ଼ିବ, ତାହା ମଧ୍ୟ ପାଖାପାଖି ଦୁଇଟି ରାଉଣ୍ଡରେ ମଧ୍ୟ ପାଖାପାଖି ଆସିଛି, ପାଖାପାଖି 70ରୁ 72 ଭୋଟ ମଧ୍ୟ ସେ ପାଇଛନ୍ତି। ଏଭଳି ଦେଖିବା ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇରୁ ବାଲେଶ୍ୱର ଦୁଇଟି ରାଉଣ୍ଡ କଥା କୁହନ୍ତୁ ଏବଂ ତିର୍ତ୍ତୋଲ କୁହନ୍ତୁ, ତିନିଟି ରାଉଣ୍ଡର ବର୍ତ୍ତମାନ ଯାହା ବି ଅପଡେଟ୍ ଆସିଛି ଆମେ କହିବା ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜେଡି ସପକ୍ଷରେ ଅଛି, ଅର୍ଥାତ୍ ବିଜେଡି ଏବଂ ବିଜେପି ଭିତରେ ବର୍ତ୍ତମାନ ସୁଦ୍ଧା କହିବା ଫାଇଟ୍ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ ତୃତୀୟ ରାଉଣ୍ଡ ଯଦି କହିବା ବର୍ତ୍ତମାନ ହୁଏତ ଆଉ କିଛି ସମୟ ପରେ ଯାହାକି ଅପଡେଟ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ବାଲେଶ୍ୱର ସମ୍ପୂର୍ଣ୍ଣ ମୋଟାମୋଟି ଭାବେ ଦେଖିବେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଯେତେବେଳେ ଟୋଟାଲ 14,277 ଭୋଟ ଟୋଟାଲ କାଉଣ୍ଟ ହୋଇସାରିଛି, ତା ଭିତରେ ଆପଣ ଦେଖିବେ ସର୍ବାଧିକ ଯାଇଛି ବିଜେଡି ଯେ ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସଙ୍କ ସପକ୍ଷରେ 7128 ଭୋଟ ଆସିଛି। ଯଦି ମାନସ ଦତ୍ତଙ୍କ କଥା କହିବେ, ମାନସ ଦତ୍ତଙ୍କ ସପକ୍ଷରେ 6074 ଏବଂ ଯଦି କହିବେ ମମତା କୁଣ୍ଡୁ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ, ତାଙ୍କ ସପକ୍ଷରେ ଅଛି 940 ଖଣ୍ଡ ଭୋଟ। ଅନ୍ୟପଟେ ଆପଣ ଯଦି ଦେଖିବେ ତିର୍ତ୍ତୋଲ କଥା ଯଦି କହିବେ, ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲର ତୃତୀୟ ରାଉଣ୍ଡ ସୁଦ୍ଧା ପାଖାପାଖି 20,561 ଭୋଟ ଗଣତି ସରିଛି। ଅର୍ଥାତ୍ ଯଦି କହିବା ପ୍ରାୟ ଯେତେବେଳେ 2,80,000 ଭଳି ମତଦାତା ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ତୃତୀୟ ରାଉଣ୍ଡ ସୁଦ୍ଧା ପ୍ରାୟ 20,561 ଆସିସାରିଛି। ତା ଭିତରେ ଆପଣ ଦେଖିବେ ହିମାଂଶୁ ଯିଏକି ରହିଛନ୍ତି ବିଜେଡିର ଯିଏ ରହିଛନ୍ତି ବିଜୟ ଶଙ୍କର ଦାସ, ତାଙ୍କ ସପକ୍ଷରେ ଯାଇଛି 11,404 ଖଣ୍ଡ ଭୋଟ। ଆପଣ ଯଦି ଦେଖିବେ ଯିଏକି ରହିଛନ୍ତି ବିଜେପିର ପ୍ରାର୍ଥୀ, ତାଙ୍କ ସପକ୍ଷରେ ଅଛି 6,959 ଭୋଟ ଏବଂ ଆପଣ ଦେଖିବେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସପକ୍ଷରେ ପଡ଼ିଛି 1677 ଖଣ୍ଡ ଭୋଟ। ବର୍ତ୍ତମାନ ଯଦି କହିବେ ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ମଧ୍ୟ ସଂଖ୍ୟା 2 ଅଙ୍କ ଉପରକୁ ରହିଛି ସତ, କିନ୍ତୁ ସେଭଳି ଆଖି ଦୃଶ୍ୟ ନାହିଁ। କିନ୍ତୁ ଆପଣ ବଡ଼ କଥା ହେଉଛି ନୋଟା ସପକ୍ଷରେ ମଧ୍ୟ ଆପଣ ଦେଖନ୍ତୁ, ନୋଟା ସପକ୍ଷରେ ନୋଟାରେ ପଡ଼ିଛି 108ଟି ଭୋଟ ମଧ୍ୟ ତିର୍ତ୍ତୋଲ ଏବଂ ବାଲେଶ୍ୱର କଥା କହିବେ ଯଦି ବାଲେଶ୍ୱର ମଧ୍ୟ 39ଟି ଭୋଟ ନୋଟାରେ ପଡ଼ିଛି। ବର୍ତ୍ତମାନ ଯଦି କହିବା ବାଲେଶ୍ୱର ଦ୍ୱିତୀୟ ରାଉଣ୍ଡ ଏବଂ ତିର୍ତ୍ତୋଲର ତୃତୀୟ ରାଉଣ୍ଡ ସୁଦ୍ଧା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯାହା ବି ବର୍ତ୍ତମାନ ସୁଦ୍ଧା ଯୋଉ ଟ୍ରେଣ୍ଡ ଆସୁଛି, ଯାହାକି ଆମେ କହିବା, ଯେହେତୁ ସାଧାରଣ ନିର୍ବାଚନ କଥା ଦେଖନ୍ତୁ, ଯେତେବେଳେ ପାଖାପାଖି ସେତେବେଳେ ମଧ୍ୟ ଯୋଉ ଭୋଟିଂ ପରସେଣ୍ଟ ରହିଥିଲା, ଆପଣ ଦେଖିବେ ପ୍ରାୟ ବାଲେଶ୍ୱର ମଧ୍ୟ 74 70% ଭୋଟିଂ ହେଇଥିଲା। ଆପଣ ଯଦି କହିବେ ତିର୍ତ୍ତୋଲରେ ମଧ୍ୟ 74% ଭୋଟିଂ ହେଇଥିଲା। କିନ୍ତୁ ସେତେବେଳେ ଆପଣ ଦେଖିବେ, ଯେତେବେଳେ ମାର୍ଜିନ ଥିଲା, ଯେତେବେଳେ ସମ୍ପୂର୍ଣ୍ଣ ଶେଷ ହୋଇଥିଲା, ମାର୍ଜିନ ଥିଲା ବାଲେଶ୍ୱର ପ୍ରାୟ 13,000 ଭୋଟର ଜିତିଥିଲେ ଯିଏକି ରହିଛନ୍ତି ବିଜେପିର ପ୍ରାର୍ଥୀ, ଏବଂ ଯଦି ତିର୍ତ୍ତୋଲ କଥା କହିବେ, ପ୍ରାୟ 40,000 ମାର୍ଜିନରେ ମଧ୍ୟ ଜିତିଥିଲେ ବିଜେଡିର ପ୍ରାର୍ଥୀ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ କହୁଛି, ବର୍ତ୍ତମାନ ମଧ୍ୟ ଚଳିତ ବର୍ଷ ଯାହା ଉପନିର୍ବାଚନ ମଧ୍ୟ ସମାନ ଭୋଟିଂ ରହିଛି, ଅର୍ଥାତ୍ ପ୍ରତିଶତ ସାମାନ୍ୟ ଏପଟ ସେପଟ ହେଇଛି। ଯଦି କହିବା, ଯେହେତୁ ତିର୍ତ୍ତୋଲରେ ଯେତେବେଳେ ପାଖାପାଖି 70% ଭୋଟିଂ ହୋଇଛି, ଆପଣ ବାଲେଶ୍ୱରରେ ଦେଖିବେ 70ରୁ ଉର୍ଦ୍ଧ୍ୱ ରହିଛି। କିନ୍ତୁ ଯଦି ବର୍ତ୍ତମାନ କହିବା, ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଦେଖାଉଛି, ନିଶ୍ଚିତ ଭାବେ ଆମେ କହିବା ବିଜେଡି ସପକ୍ଷରେ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇଟି ବାଲେଶ୍ୱର କଥା କୁହନ୍ତୁ, ଦୁଇ ରାଉଣ୍ଡ କଥା କୁହନ୍ତୁ ଏବଂ ତିର୍ତ୍ତୋଲରେ ତିନି ରାଉଣ୍ଡ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ବି ବିଜେଡି ସପକ୍ଷରେ ଭୋଟିଂ ବର୍ତ୍ତମାନ ସୁଦ୍ଧା ବି ଯାହା ମତଦାନ ଆସିଛି ବା କହିବା ସମର୍ଥନ ମଧ୍ୟ ବିଜେଡି ସପକ୍ଷରେ ବର୍ତ୍ତମାନ ସୁଦ୍ଧା ବି ରହିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଚତୁର୍ଥ ରାଉଣ୍ଡକୁ ହୁଏତ ଟ୍ରେଣ୍ଡ ବଦଳି ପାରେ, ତାହା ମଧ୍ୟ କହିବା ମୁସ୍କିଲ ହେବନି, କାରଣ ବର୍ତ୍ତମାନ ଯାହାକି ଯେଭଳି ଭାବେ ଯାହା ରହିଥିଲା ଫାଇଟ୍ ଯେଭଳି ଦେଖିବାକୁ ମିଳୁଥିଲା, ଆପଣ ତିର୍ତ୍ତୋଲ କଥା କୁହନ୍ତୁ।
ବିଲକୁଲ କିଛି କହିପାରିବା ନାହିଁ କି ପରବର୍ତ୍ତୀ ସମୟରେ ହୁଏତ ସେଥିରେ କିଛି ପରିବର୍ତ୍ତନ ଆମ ନଜରକୁ ଆସିପାରେ, କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ରହିଛି, ବିଜେଡି ପ୍ରାର୍ଥୀ ଦୁଇଟି ଯାକ ଆସନରେ ବର୍ତ୍ତମାନ ଆଗୁଆ ଅଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ବିହାରରେ ମଧ୍ୟ ମତଦାନ ଚାଲିଛି। 243 ବିଧାନସଭା ନିର୍ବାଚନ ବିଧାନସଭା ଆସନରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ମ୍ୟାଜିକ ନମ୍ବର ରଖାଯାଇଛି 102, ସେ ମ୍ୟାଜିକ ନମ୍ବର କୁ କ୍ରସ୍ କରିସାରିଛି। ମ୍ୟାଜିକ ନମ୍ବରରୁ ଆଗୁଆ ଅଛି ବର୍ତ୍ତମାନ ଏନଡିଏ ଏବଂ ଜେଡିୟୁ ପ୍ଲସ୍ ମାନେ ମହାଗଠବନ୍ଧନ ବର୍ତ୍ତମାନ 100 ବର୍ତ୍ତମାନ ଆସନରେ ମଧ୍ୟ ଭୋଟ ଗଣତି ବର୍ତ୍ତମାନ ଚାଲିଛି। କିନ୍ତୁ ଭୋଟ ଗଣତି ଯେହେତୁ ଚାଲିଛି, ଆଗୁଆ କଥା ହିଁ ଆମେ କହୁଛେ ଏବଂ ଫଳାଫଳ ଆଉ କିଛି ସମୟ ପରେ ଆମ ସାମ୍ନାକୁ ଆସିଯିବ। ବିହାରର ବସ୍ କିଏ ହେବ ଏବଂ କାହାର ଦବଦବା ରହିବ ଏଥର ବିହାର କରିଡରରେ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଏବଂ ଆମେ ଆପଣଙ୍କୁ ପ୍ରତିଥର ପ୍ରତିଟି ନିର୍ବାଚନ ନେଇ ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଆସିଛୁ। ଆମର ପ୍ରତିନିଧି ମାନେ, ଆମର ସହଯୋଗୀ ମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଯେଉଁମାନେ ଟିକିନିଖି ଖବର ଅପଡେଟ୍ ଦେଉଛନ୍ତି ଏବଂ ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ନ୍ୟୁଜ୍ 18 ସବୁବେଳେ ସତ୍ୟ ଏବଂ ନିର୍ଭୁଲ ତଥ୍ୟ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛି। ଏନେଇ ଆମର ପ୍ରତିଷ୍ଠା ମଧ୍ୟ କରାଯାଇଛି, ହାଇଦ୍ରାବାଦରେ ରଟ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଛି, ତେଜସ୍ୱୀ ଯାଦବ ବର୍ତ୍ତମାନ ପଛୁଆ ଅଛନ୍ତି ଯାହା ସୂଚନା ଆସିଛି। ତେଜ ପ୍ରତାପ ଯାଦବ, କ୍ଷମା କରିବେ, ତେଜ ପ୍ରତାପ ଯାଦବ ବର୍ତ୍ତମାନ ପଛୁଆ ଅଛନ୍ତି ଯାହା ସୂଚନା ଆସିଛି। ଏବଂ ଅନ୍ୟପଟରେ ହାଇଦ୍ରାବାଦର ରଟ୍ ଯାହା ପ୍ରତିଷ୍ଠା କରାଯାଇଛି ଆମର ନ୍ୟୁଜ୍ 18 ନେଟୱାର୍କ ତରଫରୁ, ଯାହାକି ଟିକିନିଖି ଖବର ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ନିର୍ବାଚନ ସମ୍ପର୍କିତ। ସିଧାସଳଖ ଅପଡେଟ୍ ପାଇଁ ଯିବା ଆମ ସହଯୋଗୀ ବିଶାଲଙ୍କ ନିକଟକୁ। विशाल जी, जानना चाहेंगे अभी रिजल्ट कैसा चल रहा है, वहां पे काउंटिंग कैसा चल रहा है?